ବରଗଡ଼ର ଗଛ, ପବନ, ମାଟି କହେ ଏଠିକାର ଇତିହାସର କଥା। ଏ ଅଞ୍ଚଳର ମାଟି ପବନ କହେ ଯାତ୍ରାର କଥା, ଧନୁଯାତ୍ରାର କଥା। ସମୟ ପରେ ସମୟ ବଦଳିଛି, ବର୍ଷ ପରେ ବର୍ଷ ବଦଳିଛି, କିନ୍ତୁ ବଦଳିନି ତ ଏଠିକାର ନାଟ୍ୟ ମଞ୍ଚ, ଏଠିକାର କଳା ପ୍ରେମୀଙ୍କର ସେଇ ଭାବନା। ଯେତେବେଳେ ଆମେ କଳା କଥା କହୁଛୁ, ସେତେବେଳେ କଳା ନିର୍ଦ୍ଦେଶକଙ୍କ କଥା ଆସୁଛି, ନାଟକ ନିର୍ଦ୍ଦେଶକଙ୍କ କଥା ଆସୁଛି। ଆମ ସହିତ ଅଛନ୍ତି ନାଟକ ନିର୍ଦ୍ଦେଶକ ଅଶୋକ ସାର୍। ତାଙ୍କ ସହିତ କଥା ହେବା ଆଉ ଜାଣିବା କି କେତେ ବଦଳିଛି ଏ ଧନୁଯାତ୍ରା, କେତେ ବଦଳିଛି ଲୋକଙ୍କର ମନୋଭାବନା। ଆଜ୍ଞା, ଯଦି ନାଟକ କଥା କହିବା, ଖୋଲା ମଞ୍ଚ କଥା କହିବା, ଆମେ ବିଶ୍ୱ ପ୍ରସିଦ୍ଧ ନାଟକ କଥା କହୁଛୁ, କିନ୍ତୁ ପରିବର୍ତ୍ତନ କିଛି ଆସିଛି କି ଏ 75 ବର୍ଷ ଭିତରେ?
ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। କାରଣ ଆଗ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପେଟ୍ରୋମକ୍ସ ଲାଇଟ୍ରେ ହେଉଥିଲା। ଆଉ ଏବେ ବିଭିନ୍ନ ପ୍ରକାରର ବୈଦ୍ୟୁତିକ ଉପକରଣ ବାହାରି ସାରିଲାଣି, ତାର ଉପଯୋଗ କରାଯାଉଛି। ବିଭିନ୍ନ କଳାକାରମାନଙ୍କର ଅଭିନୟରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ହେଇସାରିଛି ସମୟାନୁକ୍ରମେ ଏବଂ ଏଇଟା ସ୍ୱାଭାବିକ ଏକ ପ୍ରକ୍ରିୟା ଅଟେ।
ଯେତେବେଳେ ଆମେ ଧନୁଯାତ୍ରାର କଥା କହୁଛୁ, ସେତେବେଳେ କହୁଛୁ କି ଏଥିରେ କୌଣସି ପାଣ୍ଡୁଲିପି ନାହିଁ, କୌଣସି ସ୍କ୍ରିପ୍ଟ ନାହିଁ। ବିନା ସ୍କ୍ରିପ୍ଟରେ, ବିନା ପାଣ୍ଡୁଲିପିରେ ନାଟକ କରିବା ଏତେ ସହଜ ନୁହଁ।
ଏଇଟା ହେଉଛି ଏକ ଲୋକନାଟକ ଏବଂ ଏଥିରେ ଆମର ଯେଉଁ ପାଣ୍ଡୁଲିପି କଥା ଉଠିଲା, ମୁଁ ବରଗଡ଼ ଧନୁଯାତ୍ରାକୁ କହେ ପଞ୍ଚମ ବେଦ। ତାର କାରଣ ହେଲା ଏହାର କୌଣସି ଲିଖିତ ପାଣ୍ଡୁଲିପି ନାହିଁ ଏବଂ ପାରମ୍ପରିକ ପ୍ରଥା ଅନୁଯାୟୀ, ପୁରାଣର ବିଭିନ୍ନ ବର୍ଣ୍ଣନା ଅନୁଯାୟୀ ଆମେ ଏହାକୁ ନାଟ୍ୟ ରୂପାନ୍ତର କରିଥାଉ।
ଆପଣଙ୍କ ନିର୍ଦ୍ଦେଶନାରେ ଅନେକ ଅଂଶ ଆସିଛନ୍ତି, ଅନେକ ଅଂଶ ଯାଇଛନ୍ତି। ଆପଣଙ୍କ ମନକୁ କିଏ ବେଶ ଛୁଇଁଛନ୍ତି?
ଶୁଣନ୍ତୁ ସାର୍, ଆମର କଥା ହେଲା ଯେ ଯିଏ ବି ଆମର ଛାତ୍ର, ଆମେ ଯେହେତୁ ଗୁରୁରେ ରହିଲୁ, ସମସ୍ତେ ଆମ ପାଇଁ ସମାନ ଅଟେ। ଯେମିତି ବାପା ପାଇଁ ଚାରିଟା ପୁଅ ହେଲେ ମଧ୍ୟ ସବୁ ପୁଅ ଯେମିତି ସମାନ, ସବୁ କଳାକାର ମୋ ପାଇଁ ବହୁତ ସମାନ ଅଟନ୍ତି।
ଯେତେବେଳେ କଂସ ମହାରାଜ ହସନ୍ତି, ଗାମ୍ଭୀର୍ଯ୍ୟ ସ୍ୱରରେ କଥା କହନ୍ତି, ଆପଣଙ୍କ ଇଚ୍ଛା ହଉନି ମୁଁ ବି ମଞ୍ଚରେ ଥିଲେ ମୁଁ ବି ଏତେ ବଡ଼ ବଡ଼ ହସ କରିଥାନ୍ତି, ଗାମ୍ଭୀର୍ଯ୍ୟ ସ୍ୱରରେ ମୁଁ ବି ଏଭଳି କହିପାରିଥାନ୍ତି?
ଇଚ୍ଛା ହୁଏ ସାର୍, ଇଚ୍ଛା ହୁଏ। କିନ୍ତୁ କଥା ହେଉଛି ଯେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାର ଅଭିନୟ କରିବା ଏକ କଷ୍ଟକର ବ୍ୟାପାର ଅଟେ। କାରଣ ଆବଶ୍ୟକ ସ୍ଥଳେ କଂସ ମହାରାଜ ସକାଳ 7ଟାରୁ ମେକଅପ୍ ନେଇ ରାତି 12ଟା ପର୍ଯ୍ୟନ୍ତ ରହିବେ ଏବଂ ସେ ଭିତରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ପ୍ରିଣ୍ଟ ମିଡ଼ିଆ ହେଲା, ତାପରେ ବିଭିନ୍ନ ଲୋକ ଅତିଥି ଯେଉଁ ଆସୁଛନ୍ତି ସେମାନଙ୍କ ସହିତ ବାର୍ତ୍ତାଳାପ, ପୁଣି ନିଜସ୍ୱ ସଂଳାପ, ନିଜସ୍ୱ ବୁଦ୍ଧି ପ୍ରକାଶ କରି ବିଭିନ୍ନ ଅତିଥିମାନଙ୍କୁ ସ୍ୱାଗତ କରିବା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ତେଣୁ ଇଚ୍ଛା ହେଲେ ମଧ୍ୟ ସେ ଇଚ୍ଛାକୁ ଆମେ ମାରୁ ଏଥିପାଇଁ ଯେ ଏତେ କଷ୍ଟ ସହ୍ୟ କରିବା ପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହେଇନାହୁଁ।
କଂସ ମହାରାଜାଙ୍କର ଅଭିନୟ ସମସ୍ତେ ଦେଖିଛନ୍ତି, କିନ୍ତୁ ନେପଥ୍ୟ ନାୟକ ଯିଏ ନିର୍ଦ୍ଦେଶକ, ଆପଣ ହେଉଛନ୍ତି ସେଇ ନେପଥ୍ୟ ନାୟକ। ତ ସେ ନେପଥ୍ୟ ନାୟକଙ୍କୁ ହୁଏତ ଅନେକ ଦେଖିନଥିବେ, କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଏ ନେପଥ୍ୟ ନାୟକ ଯେତେବେଳେ ରିହର୍ସାଲ କରୁଥାନ୍ତି କିଭଳି ଥାନ୍ତି, ଆଉ ଆପଣ ବି କ'ଣ ସେମିତି ଡାଇଲଗ୍ କରନ୍ତି, ସେମିତି ଅଭିନୟ କରନ୍ତି, ଟିକେ ଆପଣଙ୍କ ଶୈଳୀରେ।
ଇଚ୍ଛା ହୁଏ ଏହି କ୍ଷଣି ଛୁଟି ଯାନ୍ତି ଗୋପନଗ୍ରେ, ସମଗ୍ର ଗୋପନଗ୍ରକୁ ସମୂଳେ ଉତ୍ପାଟନ କରି ଫିଙ୍ଗି ଦିଅନ୍ତି ସାଗର ରତଳ ଗର୍ଭରେ। ପୁରାଣ ପୃଷ୍ଠାରୁ ଲିଭି ଯାନ୍ତା ଗୋପପୁର ନାମ। ହେଲେ ଅଛି ଗୋମତ ଋଷିଙ୍କ ଅଭିଶାପ। ଯମୁନା ଜଳ ସ୍ପର୍ଶ କଲେ, ଗୋମତ ପର୍ବତରେ ପାଦ ଦେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତେଣୁ ହେ ମୋର ଷଡ଼ ମଲ୍ଲବୀରେ, ଏହି କ୍ଷଣି ଛୁଟି ଯାଅ ଗୋପନଗ୍ରେ, କଳେ ବଳେ କୌଶଳେ ହତ୍ୟା କରି ସେଇ ନନ୍ଦନ ନନ୍ଦନେ ଫେରି ଆସିବ ଏଇ ମୋର ମଥୁରା କଟକେ।
ନିଶ୍ଚୟ ସମସ୍ତେ ଅପେକ୍ଷା କରିଥାନ୍ତି କି କଂସ ମହାରାଜ ଆସିବେ, ଅନେକ ଅନ୍ୟ ଯେଉଁ ଅଭିନେତା ଅଛନ୍ତି ସେମାନେ ନିଜ ଅଭିନୟ କରିବେ।